ସକାଳୁ ସକାଳୁ ଏବେ ଆମେ ଖରା ଖାଇବାକୁ ପଳେଇ ଆସିଲୁ। ପୁଅ ଆଗ ଖରା ଖାଇବ।
ପୁଅ ମୁହଁ ଦେଖାଯିବ।
ଖରା ହେଲାଣି, 2 ଦିନ ହେଲା ଖରା ହଉନଥିଲା। ସକାଳୁ ସକାଳୁ ଏତେ କୁହୁଡ଼ା ପଡୁଛି। 2 ଦିନ ହେଲା ବିଲକୁଲ ଖରା ନଥିଲା, ଆଜି ଟିକେ ଖରା ହେଲା।
ବଡ଼ ଖରାରେ ବଡ଼ି ଶୁଖଉଛନ୍ତି ଦେଖ।
ଏଠି ବଡ଼ ବୋଉଙ୍କର ବଡ଼ି ଶୁଖା ଚାଲିଛି, ଶୁଖିଗଲାଣି।
କେତେ ଷ୍ଟାଇଲରେ ଶୁଖଉଛି, ବହୁତ ଗୁଡ଼ା ରଖିଛି। ଧାନ ଶୁଖା ଚାଲିଛି, ବଡ଼ି ଶୁଖା ଚାଲିଛି, ଆଉ ଆମର ଖରା
ଜଗନ୍ନାଥିଆ ବୁଲୁଛି।
ଜଗନ୍ନାଥିଆ
ଜଗନ୍ନାଥିଆ ବୁଲୁଛି, ଜଗନ୍ନାଥିଆ।
ବଡ଼ ବୋଉର ନାଁ ରହିଲା ଜଗନ୍ନାଥ ତାର, ଆମର ରହିଲା ରୁଦ୍ର, ଯିଏ ଯୋଉଟା ଡାକୁଛନ୍ତି। ଆଉ ବର୍ତ୍ତମାନ ମୋ ଡ୍ୟୁଟି ଶେଷ।
ଡ୍ୟୁଟି ଶେଷ ନୁହଁ।
ଆଉ?
ସେ ଟିକେ ଖରାରେ ଏବେ ଟିକେ ଖରା ଖାଇସାରିଲା ପରେ ଆମେ ତଳକୁ ଯିବୁ, ରୋଷେଇ ହବ ତା ପାଖେ।
ରୋଷେଇ ମୁଁ ମାଛ ଆଣି ସାରିଲିଣି।
ରୋଷେଇ ହବ ଆଉ ଟିକେ ପରେ ହବ।
ତମେ ଜାଣିଛ ନା ନାଇଁ, ମାଛ ଆଣି ସାରିଲିଣି?
କହିଲେ ପରା।
କହିଲି, ମୁଁ ଏବେ କହିଲି ସିନା। ବର୍ତ୍ତମାନ ମୁଁ ମାଛ ବଗେରା ସବୁ ନେଇଯାଇଛି। ତମେ ତ ଏଠି ଖରା ଖାଉ ଖାଉ ଘଣ୍ଟେ ହେବ, ସମୟ 9:30 ଖଣ୍ଡେ ହେଲାଣି। ଆଜି ଆମେ ସବୁ ଲେଟ୍ରେ ଉଠିଲୁ। କ'ଣ ବା ମାଛ କେମିତି ଭାଜିବ? ମାଛ ରହିଗଲେ ଖରାପ ହେଇଯିବ। ମୁଁ ଯାଉଛି ଭାଜିଦେବି ନହେଲେ।
ନା ମ, ମୁଁ ଭାଜିବି, ଚୁଲିରେ ଭଜା ହବ।
ଚୁଲିରେ ଭଜା ହବ ଘଣ୍ଟେ ଖଣ୍ଡେ।
ଭଜା ହବ, ଖାଲି ହଳଦୀ ଲୁଣ ଯଦି।
ମୁଁ ଯାଉଛି ହଳଦୀ ଲୁଣ ଗୋଳେଇ ଦେବି। ଘୋରା ହେଇଗଲା ତ। ଆଉ ଉପରେ ଗୋଟେ କପଡ଼ା ପକେଇବ ନା କ'ଣ? ଏଁ, ପକାଉନା।
ସେ ନ ପକେଇଲେ ତା ଆଖିଟା ଯୋଉ ଖରାକୁ ଅନେଇ ପାରୁନି ସେ।
ଆଉ ଖରା କେମିତି କ'ଣ ବାଜିବ ଫେର କପଡ଼ା ପକେଇଦେଲେ?
ଏଗୁଡ଼ା କପଡ଼ା ପକେଇବେନି, ତମେ ଭିଡ଼ିଓ କରୁଛ ବୋଲି କପଡ଼ା ପକେଇଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସନ୍ତୁ ଦେଖିବା। ବହୁତ ଦିନ ହେଲାଣି ମାନେ ବ୍ଲଗରେ ଆପଣମାନେ ଦେଖିନଥିବେ ଆମ ଠାକୁର ଘର ରୁମ୍ ଆଉ ମୋର ସିଷ୍ଟମ୍ ରୁମ୍। ଆଉ ଦେଖିନିଅନ୍ତୁ ଠାକୁର ଘର। ସକାଳୁ ସକାଳୁ ଫୁଲ ତ ଏତେ ମିଳୁନି, ଆଉ ଆମର ସୁଚିଙ୍କର ତ ଏବେ ଅସୁବିଧା ଟାଇମ୍, ଆଉ ସେ ତ ଠାକୁର ପୂଜା କରିପାରୁନାହାନ୍ତି। ଏବେ ବୋଉ କରୁଛନ୍ତି, ତ ବୋଉ ସମୟ ଲାଗୁଛି ତାଙ୍କୁ ଟିକେ। ଆଉ 10ଟା, 11ଟା, 12ଟା ବେଳେ କେତେବେଳେ ତାଙ୍କର ଗାଧେଇବେ, ସେତେବେଳେ କରିବେ। ତ ଆସିଯିବା ସିଷ୍ଟମ୍ ପାଖକୁ। ମୋର ଯେତେବେଳେ ଏଡ଼ିଟିଂ ଚାଲୁଛି, କାମ ଚାଲିଛି। ଏବେ ସକାଳୁ ସକାଳୁ କିଛି ବି ଏଡ଼ିଟିଂ ନାହିଁ, ମୁଁ କାଲି ରାତିରେ ମୋବାଇଲରେ କରିଦେଇଛି। ଆଉ ଇଏ ଏବେ ବନ୍ଦ ପଡ଼ିଛି। ଆଉ ତ ଦେଖିନିଅନ୍ତୁ, ସବୁ ଅଳିଆ ହେଇ ପଡ଼ିଛି, କାହିଁକି ନା ସମୟ ବିଲକୁଲ ବି ହେଉନି। ମାନେ କିଛି ବି ଗୋଟେ କର, ସାଙ୍ଗେ ସାଙ୍ଗେ ବାହାର, କିଛି ବି ଗୋଟେ କର, ସାଙ୍ଗେ ସାଙ୍ଗେ ବାହାର, ଏ କାମ କର, ସେ କାମ କର, ସେ କାମ କର, ତ ଏରକମ ଚାଲିଛି ସମୟ। ଆଉ କିଛି ଇମ୍ପୋର୍ଟାଣ୍ଟ, ଯେହେତୁ ବ୍ଲଗ୍ କରୁଛି, ମାନେ ବହୁତ ଦିନ ହେଲାଣି ବ୍ଲଗ୍ ମାନେ ଏମିତି ଘରର ବ୍ଲଗ୍ ଆସିନି। ତ ଦେଖିନିଅନ୍ତୁ, ଆମର ବାଲକୁନି ଗାର୍ଡ଼େନ୍ ଯେଉଁଟା ଛୋଟଟା ମୁଁ କରିଥିଲି, ମିନି ଗାର୍ଡ଼େନ୍। ତ ଏମିତି କିଛି ଗୋଟା ଗୋଟା ଗଛ ବି ମରିଗଲାଣି, ସମୟ ହେଉନି ପାଣି ଦେବା ପାଇଁ। ତ ମୁଁ ବାର ବାର ଉପରକୁ ବି ଆସୁନି, ଆଉଛି ପଳେଇ ଯାଉଛି। ତ ବୋଉ ତାଙ୍କର ଯାହା ଯେତିକି ଦେଇକି ବଞ୍ଚେଇଛନ୍ତି। ଆଉ ଏଠି ଯେଉଁ ଓଳା ହେଇଥିଲା ନା ବାଉଁଶ ବାଉଁଶ ବାନ୍ଧିକିନି, ସେ ଡିଜାଇନ୍ ମୁଁ ବାହାର କରିଦେଲି, କାହିଁକି ନା ଏଇ ବୋଟଲର ସିଷ୍ଟମ୍ ଟିକେ ଅସୁବିଧା ହେଲା, ସେଥିଲାଗି ବୋଟଲ ସିଷ୍ଟମ୍ ସବୁ ବାହାର କରିଦେଲି। ଆଉ କଲର୍ ଦେବାର ଥିଲା ବୋଟଲକୁ, ସମୟ ବି ମିଳିଲାନି ତାକୁ କଲର୍ ଦେବା ପାଇଁ। କ'ଣ କହିଲ?
ଖାଇଦବୁ।
ତ କାଢ଼ିଦିଅ, କାଢ଼ିଦିଅ, ଯାଉଛି ତଳକୁ ବା। ତ ମା ପୁଅ ସେଇଠି ବସିକିନି ଖରା ଖାଉ ତ, ଖରା ଖାଉ ତ।
ପରେ ଆସିବ, ମୁଁ ନେଇଯିବ।
ହଉ ହଉ। କୁଆଡ଼େ ଯିବ? ସାଇଜ୍ ହେଉଛି ତ, ଧାନ ସବୁ ସାଇଜ୍ ହେଉଛି। ଏବେ ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଗଲି। ଆଉ ବୋଉ କ'ଣ ଚା କାହିଁ କରୁଛୁ ସକାଳେ ସକାଳୁ? କ'ଣ କ୍ଷୀର ଚା? ବାପା ତ ପିଇବନି କ୍ଷୀର ଚା। ଇଏ କାହିଁ ପିଇବ? ମୋ ପାଇଁ ଟିକେ ଦଉନୁ। ଚିନି ପକେଇଛୁ ଭାଇ? ଚିନି ପକେଇ ତ ମାଛ ଆସିଯିବ ଦେଖ। ତ ଦେଖିନିଅନ୍ତୁ, ମାଛ ଥୁଆ ହେଇଛି, ବୋଉ ତାଙ୍କ ଚା କଲେଣି। ଆଉ ଚାହା କାହାର ଭଲ ନୁହଁ ଭାଇ। ମୁଁ ସକାଳେ ଚା ପିଇନଥିଲି, ଶୋଇକି ଉଠିଲି, ମାଛ ପାଇଁ ପଳେଇଗଲି, କାହିଁକିନା 12ଟା ଅଛି, ମାଛ ମିଳିବନି। ମାନେ ଜଲ୍ଦି ଜଲ୍ଦି ମାଛ ନ ଆଇଲେ 10ଟା 11ଟା ବେଳକୁ ମାଛ ଆଉ ମିଳିବନି ଆମର ଏଠି, କାହିଁକିନା ଏଇଟା ମାର୍କେଟ ନୁହଁ ନା, ଏଟା ଗାଁଟା। ଭାଇ ଛୋଟ ମୋଟ ଦୋକାନ ପକେଇ ବଇଚିନି, ତା ସରିଗଲେ ଘରକୁ ପଳେଇବେ। ଆଉ ଏତିକି ଚା ଅଛି। ମୋ ମିଠା ଟିକେ ଅଧିକା ହେଇଗଲା ବା, ମିଠା ଅଧିକା ହେଇଗଲା।
ଏବେ ଧୋଇଦେବା ମାଛ। ନା ନା, ମୁଁ ଦଉଛି, ତୁ ଯା ଅଲଗା କାମ କର। ସବୁ କାମ ଆମର ବୋଉ ସମ୍ଭାଳୁଛନ୍ତି, କାହିଁକିନା ସୁଚି ରୋଷେଇ ଘରକୁ ଏତେ ଆସୁନାହାନ୍ତି। ତାଙ୍କର ତ ରୁଦ୍ରକୁ ଖେଳେଇ ଖେଳେଇକା, ଧନକୁ ଖେଳେଇ ଖେଳେଇକା ତାଙ୍କର ଦିନ ପଳେଇ ଯାଉଛି, ଆଉ ତାଙ୍କ ପାଖରେ ରହି ରହିକା ସମୟ ବି ପଳେଇ ଯାଉଛି। ସେଥିଲାଗି ବୋଉକୁ ଅଧିକ ପରିଶ୍ରମ ଲାଗିଯାଉଛି, ମେହନତ ଅଧିକ ଲାଗୁଛି। ଘରେ ବୋଉ, ସ୍ତ୍ରୀ ଲୋକ କହିଲେ ବୋଉ ଆଉ ସୁଚି ଦୁଇ ଜଣ, ସେଥିଲାଗି ମେହନତ ଅଧିକ ଲାଗୁଛି। ଆଉ ମୋତେ ଟିକେ ତାଙ୍କୁ ସାହାଯ୍ୟ କରିଦେବାଟା ଭଲ। ମଝିରେ ମଝିରେ ଯେତିକି ସମୟ ମିଳୁଛି ସାହାଯ୍ୟ କରିଦିଅ। ଏ ହେ, ପୁରା ଅଳିଆ ପାଣି। ଓହୋ, କେତିକି ଅଳିଆ ପାଣି ବାହାରୁଛି ମାଛ। ବୋଉ, ଯୋଉ ଆସିନି ଟିକେ ହଳଦୀ ଲୁଣ ପକେଇବି। ହଳଦୀ ଲୁଣ, ହଳଦୀ ଲୁଣ।
ଦଉଛି।
କହିଲା ବା, ସେ ଆସିଲେ ଭାଜିବ। କହିଲା, ମୁଁ ଖାଇନି ଏତେ ଦିନ ହେଲାଣି, ମୁଁ ଭାଜିବି ଖାଇବି।
ଭାଜିବ ଖାଇବ। ତାପରେ କାହାର ଗୋଟେ ନା ହେଲେ ଠିକ ହବ।
ସେ ଭାଜିବ, ରୋଷେଇ କରିବ, ଖାଇବ। ସେ ଆଜି କାହା ହାତ ରୋଷେଇ ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ବାରିକି। ଗୋଟେ ଛୋଟ ମିନି ଗାର୍ଡ଼େନ୍ କରିଥିଲି, ଯେଉଁଟାକି ମୁଁ ଟ୍ରାଏଲ୍ରେ ନେଇଥିଲି, ଦେଖିବା କେମିତି କ'ଣ ହେଉଛି ଏମିତି। ତ ଏବେ ଦେଖି ନିଅନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ଭାବେ ହେଇଯାଇଛି ଗେଣ୍ଡୁ ଫୁଲ, କେତେ ସୁନ୍ଦର ଭାବେ ଫୁଲି, ମାନେ ଏତିକି ଜାଗାରେ କେତେ ପ୍ରକାର ଚାଷ ହେଇଛି ଦେଖ। ଏତିକି ଜାଗାରେ, ଏପଟରେ ଆଉ ଏପଟରେ। ଏପଟ କଥା ପଛେ କହୁଛି, ଆଉ ଏଇପଟ କହୁଛି ଫାଷ୍ଟ। ଦେଖ, ପ୍ରଥମେ ତ ଆମର ଟମାଟର ଗଛ ଲାଗିଗଲା ସବୁ ଏମିତି, ଆଉ ମଝିରେ ଲାଗିଯାଇଛି ଗେଣ୍ଡୁ ଗଛ, ସେଠି ଲାଗିଯାଇଛି ଗୁଆ ଗଛ, ବୁଝିଲେ ନା? ଆଉ ଏଠି ବାଇଗଣ ଗଛ, ଏଠି ଲଙ୍କା ଗଛ। ମାନେ ଏତିକି ଛୋଟ ଜାଗାରେ ଗୋଟେ ଆଇଟମ୍, ଦୁଇଟା ଆଇଟମ୍, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଜିନିଷ ଲାଗିଯାଇଛି। ଆଉ ଏପଟରେ ଦେଖନ୍ତୁ, ଧଣିଆ ପତ୍ର, ଧଣିଆ ପତ୍ର, ବାଇଗଣ ଗଛ, ଗେଣ୍ଡୁ, ଗେଣ୍ଡୁ ଫୁଲ। ଆମର ସେଠି ବାଇଗଣ ଗଛ ଦେଖନ୍ତୁ, ବାଇଗଣ ହେଲାଣି, ଦେଖିଲେ ନା? ବାଇଗଣ ହେଲାଣି ତା ଦେହରେ। ଆଉ ଏଠି ବି ଗୁଆ ଗଛ ଲାଗିଛି। ଏବେ ବହୁତ ଖୁସି ଲାଗୁଛି, କାହିଁକିନା ଏତିକି ଜାଗାରେ ଏତେ ସାରା ଗଛ ଲାଗିଛି। ଆଉ ତା ଭିତରେ ମେନ୍ ଖୁସିର କଥା, ତା ଭିତରେ ଫଳ ହେଲାଣି। ଟମାଟୋ ଯେଉଁ ଲାଗିଥିଲା, ତା ଦେହରେ ଫଳ ହେଲାଣି। ଆଉ ଦେଖ, ଆପଣମାନଙ୍କୁ ଦେଖାଉଛି ରୁହ। ଏଇ ଦେଖ, ଗୋଟେ ଗେନ୍ଦାରେ, ଗୋଟେ ଇଏରେ କେତେଟା ହେଇଛି ଦେଖ। ଦେଖିପାରିଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ସରି, 3, 4, 5, 6, 7। ମାନେ ଏଇ ଗୋଟେ ଦୁଇଟା ଡାଇରେ, ଏଇ ଗୋଟେ ଗଛରେ ସାତଟା ଟମାଟର ହେଇଛି। ଆଉ ଅଦର ଏଠି ବି ତିନି ଚାରିଟା ଫୁଲ ହେଇଛି। ୟା ଦେହରେ ବି ପାଞ୍ଚ ଛଅଟା ହେବ, ଆ ଦେହରେ ହେବ। ମାନେ ଗୋଟେ ଗଛରେ ବହୁତ ସାରା, ବହୁତ ସାରା ଟମାଟର ହେବ। ଏବେ ତ ଷ୍ଟାର୍ଟିଂ ହେଇଛି। ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଖାଲି ସେଠି ହେଇନି, ସବୁଆଡ଼େ ହେଇଛି। ଦେଖନ୍ତୁ, ଏଠି ହେଇଛି, ଫେର ଏଠି ହେଇଛି, ସେଠି ବି ହେଇଛି। ପ୍ରାୟ ସବୁ ଗଛ ତ ହେଲାଣି ଟମାଟର, କିନ୍ତୁ ଏଇ ଗଛଟା ମୋତେ ଭାରି ଭଲ ଲାଗୁଛି। ଗୋଟେ ଜାଗାରେ ଛଅ ସାତଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଟୋଟାଲି ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତା ସାଙ୍ଗରେ ଫଳ। ସକାଳେ କିଛି ଖାଇନି, ଚା ପିଇଛି, ଢିକାର ହେଲାଣି। ତା ସାଙ୍ଗରେ ଫଳ ହେଇଛି, କେତେ ବଢ଼ିଆ ଲାଗୁଛି ନାଇଁ? ଇଏ ଗୋଟେ ନ୍ୟୁ ମଡ଼େଲ୍, ମୁଁ ୟୁଟ୍ୟୁବରେ ଦେଖି ହିଁ କରିଥିଲି। ୟୁଟ୍ୟୁବ୍ ଜିନ୍ଦାବାଦ। ୟୁଟ୍ୟୁବରେ ଦେଖି କରିଥିଲି, ବଢ଼ିଆ ଫଳ ହେଉଛି, ଗୋଟେ ବି ପୋକ ଲାଗିବାର ନାହିଁ। ତ ଦେଖିପାରିଲେ, ମାନେ ଏତିକି ଜାଗାରେ କେତେ ସୁନ୍ଦର ଭାବେ ଲଗା ହେଇଛି। ଏତେ ସବୁ ହେଲାଣି, ହେଲେ ସୂଚି ଦେଖିନାହାନ୍ତି। ତାଙ୍କୁ ଟିକେ ଆଣି ବୁଲେଇ ନେବା ନା, ଆଉ ଟିକେ ଦେଖିବେ। ବାରିପଟକୁ ସେ ଆସୁନାହାନ୍ତି, କାହିଁକିନା ଏବେ ଘରୁ ଏତେ ବାହାରୁନାହାନ୍ତି। ବୋଉ କହୁଛନ୍ତି ବାହାରକୁ ଗଲେ ଛାଞ୍ଚୁଣି ଫାଞ୍ଚୁଣି ମାରିକି ଆସ। ଆଉ ବାରିପଟ ତ ବିଲକୁଲ ଛାଡ଼ୁନାହାନ୍ତି। ସେ ଘର ଆଖପାଖରେ ଦାଣ୍ଡରେ ଟିକେ ବୁଲୁଛନ୍ତି, ନହେଲେ ନାହିଁ। ତ ତାଙ୍କୁ ଟିକେ ଆଣିବା। ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ ଆଜି ତାଙ୍କ ପାଇଁ ନେଇକି ଯିବା। ଗୋଟେ ଗେଣ୍ଡୁ ଫୁଲ ନେଇକି ଯିବା ତାଙ୍କ ପାଇଁ, ଗୋଟେ ବଡ଼ ଗେଣ୍ଡୁ ଫୁଲ, ବଡ଼ ବଡ଼ ସାଇଜ୍। କେଉଁଟା ନେବି, କେଉଁଟା ନେବି, କେଉଁଟା ନେବି, କେଉଁଟା ନେବି? ଆ ଭିତରେ ଦେଖନ୍ତୁ, କେଉଁଟା ନେବି, କେଉଁଟା ନେବି, କେଉଁଟା ନେବି? ଓହୋ, ଭଲ ଜିନିଷ ପାଇବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼େ। ଏଠି ଯେହେତୁ ରସି ବନ୍ଧା ହେଇଯାଇଛି, ମୋତେ ସେ ଫୁଲଟା ପସନ୍ଦ ଆଇଲା, ବଡ଼ଟା ଅଛି ତ ସେ ଫୁଲ ନେବାର ଅଛି। ଏଇଟା ପୁରା ଟୋଟାଲି ଏଇଠୁ ତ ଛିଣ୍ଡା ହେବ।
ଓକେ, ଗୋଟେ ଛିଣ୍ଡେଇଲି, ବହୁତ ମନ କଷ୍ଟ ହେଲା, କାହିଁକିନା ତାକୁ ଗଛରେ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଥିଲା। ଏବେ ହାତରେ ନେଇଯାଇଛି ତ ବହୁତ ଭଲ ଲାଗିବ, ଫିର୍ ବି ଗଛରୁ ଛିଣ୍ଡେଇଲା ବେଳେ ମୋତେ ଭାରି ମନ ଦୁଃଖ ହୁଏ। ଆଉ ନାହିଁ ନା କ'ଣ? ଇଏ ତଳକୁ କ'ଣ ପଳେଇଗଲା? ଖରା କାଟିଲା।
ଆଉ ଏତେ ଖରାପ।
ମୁଁ ତା ପାଇଁ ଫୁଲ ନେଇକି ଆଇଛି।
ଆଉ ଫୁଲ ଦେଖାନା।
ଦେଖାନ୍ତିନି?
ଫୁଲ କଣ ତାର?
ଡରେଇ ଦଉଛନ୍ତି, ଡରେଇ ଦଉଛନ୍ତି ସମସ୍ତେ। ମା ପୁଅ ତଳକୁ ପଳେଇଗଲେ ସାଙ୍ଗେ ସାଙ୍ଗେ। ହେଁ, ମାନେ ଘଣ୍ଟେ ଭିତରେ ତମେ ତ ଆସି ତଳେ। ମୁଁ ତମ ପାଇଁ ଗୋଟେ ଆଣିଛି, ଗୋଟେ ସାଇରେ ଥିଲା। ଗଛକୁ କଷ୍ଟ ନା, ଫୁଲ ଭୁଲିଗଲି। ଯୋଉ ଫୁଲକୁ ନା, ଗଛକୁ କଷ୍ଟ ଦେଇ ଫୁଲ ତୋଳିଲି, ଖାଲି ତମକୁ ଖୁସି କରିବା ପାଇଁ ଏତେ କଷ୍ଟ ଦେଲି।
ଓହୋ, thank you, thank you. ଭଲ ଲାଗିଲା, ଭଲ ଲାଗିଲା।
ହେଁ? ମୁଁ କହିଲି ତମେ ଛାତ ଉପରେ, ମୁଁ ତମକୁ ଛାଡ଼ିକି ଆସିଲି।
ଫୁଲ ବହୁତ ହେଇଛି ବାରିଆଡେ।
ମାନେ 9:30 ବେଳେ ଛାଡ଼ିଲି, ଖରା ଟିକେ ଘଣ୍ଟେ ଖାଇନା ପଳେଇ ଆଇଲ ମା ପୁଅ।
ଖରା ଜୋର ହେଲାଣି। ସକାଳୁ ଖରା ହଉନି, କୁହୁଡା ହଉଛି। ଏବେ ଯୋଉ ଖରା ହଉଛି, 10ଟା ବେଳେ ଖରା ପୁରା ସାଙ୍ଘାତିକ ଖରା। ପୁଅ କାନ୍ଦିଲା, ପଳେଇ।
କଣ କଣ କହୁଛନ୍ତି କଣ? ଶାନ୍ତି ଶାନ୍ତି ବୁଢ଼ୀ କଣ କହୁଛନ୍ତି? ଶାନ୍ତି ବୁଢ଼ୀ ସେ ଖାଲି ବଡ଼, ସେ ଖାଲି ବଡ଼ ହଉ ବା ବଡ଼ ହଉ।
ବଡ ହେଲେ ଶାନ୍ତି ବୁଢୀ କହିବ, ବାପା କହିବ ଶାନ୍ତି ବୁଢୀ, ସେ କହିବ ଶାନ୍ତି ବୁଢୀ, ଆଉ କଣ?
ଏଇଆ କହୁଛି ଧନ, ଏଇଆ କହୁଛି। ଏଁ, ଓ ହାଇ ମାରିଦଉଛି ଦେଖୁନ। ତା ମୁହଁ ଟିକେ ପିନୁ ପୋଛି ଦେଲନି।
ଜଗନ୍ନାଥ।
ଏଇ ଆଇଲା ଚିଲେଇ ଚିଲେଇକା।
ଏ ଜଗନ୍ନାଥ, ଆଜି ଟିକେ ଗାଧେଇ ଦବା କିରେ?
ଗାଧେଇ ଦବ।
ଜଗନ୍ନାଥ।
ଥଣ୍ଡା ଯେମିତି ନ ଧରିବ। ତା ଆଖି ଫାଖି କଣ ଟିକେ ଇଏ ହେଇଛି।
ଯାଉ ଏ ମାସଟା।
ଥଣ୍ଡା ଦିନଟା ପେଟ ଟିକେ ଗରମ, ଖାଲି ପେଟରେ ଟିକେ ପାଣି ଦେଇଦବ। କିନ୍ତୁ ଅନେଇ ଦେଖୁନ। ଏଇଲୋ ଏଇଲୋ, ମା କୋରରେ ବଇଚୁ ହେଁ?
ଆରେ ଚୁଲି ପାଖକୁ ଆଣିବୁ।
ବଡ଼ ହେଲେ ଦେଖିବୁ ମା କେତେ କଷ୍ଟ କରୁଛି ତୋ ପାଇଁ। ମା କୋଳରେ ବସ୍ତା।
ନା, ଚୁଲି ପାଖକୁ ଗୀତିଆ।
ହେଇ ବଡ଼ ହେଲେ ଦିଟା ବୁଢ଼ୀକି ନେଇକି ଯିବୁ ପୁରୀ ବୁଲେଇ, ହେଲା? ମୁଁ ଆଜି ଭିଡ଼ିଓରେ କହିଲି, ରଖିବୁ କଥା।
ବଡ ହେଲା ବେଳକୁ ବଡ ହେଲା ବେଳକୁ କେତେବେଳେ ବଡ ହବ?
କଣ ହବ?
ବୁଢୀ ଯାଙ୍କ ଲୋକା ଦଣ୍ଡରେ ହେଇ।
ନେଇକି ଯିବ।
କଣ ହେଇ ନା ମ ସେ ସେ ୟୁଟ୍ୟୁବରୁ ପଇସା ଇନକମ୍ ହବ, ଦେଖିବୁ 5 ବର୍ଷ ଭିତରେ ତମକୁ ନବ ବୁଲେଇ।
ଜଗନ୍ନାଥିଆ। ଜଗନ୍ନାଥିଆ, ମୋ ଜଗନ୍ନାଥ କାଇଁ?
ନାଇଁ ଫ୍ରେଣ୍ଡ, ୟୁଟ୍ୟୁବରୁ ପଇସା ଇନକମ୍ ହବ ତାର, ନେଇକି ଯିବ ବୁଲେଇକି ନେଇ ଆଣିବ ଆଉ କଣ।
ରୁକୁଡ଼ିଟା କଣ ଯେ ଦୋକାନ ବଜାର କଣ ତଳେ ପଡିଛି?
ତ ବର୍ତ୍ତମାନ ଫ୍ରେଣ୍ଡ ଆମେ ଚାଲିଯିବା। ସୁଚି ମାଛ ଭାଜିଲେଣି। ମାଛ କଣ, ମାଛ ଭାଜା ଛାଡ଼ି ଇଏ କଣ, ଆଗେ ମାଛ ଭାଜିଲନି।
ପଖାଳ ଖାଇବ?
ହେଁ?
ପଖାଳ ଖାଇବ?
ନା ନା, ମୁଁ ବା ରୁଟି ସନ୍ତୁଳା ଅଛି, ଖାଇଦେବି। ସନ୍ତୁଳା ତମେ ଖାଇବ କି? ମୁଁ ପଖାଳ ଖାଇଦେବି।
ମୁଁ ଖାଇସାରିଲିଣି।
ଖାଇସାରିଲାଣି?
ମାଛ ଏକାଥରେ, ମୁଁ ଏକାଥରେ ଏଠୁ ସବୁ ନେଇକି ଯିବି, ଏକାଥରେ ବସିବି ଏଠି ଆଉ ଆଉଥରେ।
ନା ନା, ମାଛଟା ପକେଇ ଦିଅ ତା ଭିତରେ। ଇଏ ଅଦା ରସୁଣ ହେଲା ଭିତରେ ମାଛ ପକେଇ ଇଏ ହୁଣ୍ଡା ହୁଣ୍ଡି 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 ମାନଙ୍କ ଭଳି କାମ କଲେ କଣ ମାଛଟା?
ନାଇଁ, ମୁଁ ଏତେ ଥର ବସ୍ ଉଠେଇ ହେଇପାରିବିନି। ନେଇକି ଏଠି ବସିବି, ମାଛ ଭାଜିବି, ତରକାରୀ କରିବି।
ନାଇଁ ନାଇଁ, ଅଦା ରସୁଣ ମୁଁ ଛଡ଼େଇ ମୁଁ ହେଲ୍ପ କରିଥାନ୍ତି ବା।
ଓକେ ଓକେ, ମୁଁ ଯାଉଛି ତାହେଲେ ମାଛ।
ତମେ ମାଛଟା ଭାଜ, ମୁଁ ଅଦା ରସୁଣ ଇଏ ସବୁ ଛଡ଼େଇ ଛାଡ଼ିକି ତମକୁ ଦେଇଦେବି। ବାଟଣ କରିବି, ଗ୍ରାଇଣ୍ଡିଙ୍ଗ କରିବି, ଦେଇଦେବି ତମକୁ। ତମେ ତ ସେଇଠି ବସିଥାଅ। ଓକେ। ଆଉ ବୋଉ ତାର ପୁଅକୁ ଧରିଛନ୍ତି, ଆଉ ମୋ ବଡ଼ ବୋଉ ଆଉ ବୋଉଙ୍କର ନାଚିକି ଖେଳୁଛନ୍ତି।
ଯେବେ ପୁଅ ଯେବେ হয়, ମୁଁ ରୁଦ୍ର ଅଭିଷେକ 5 ଥର ନା 4 ଥର କରେ।
କିଏ କହିଲା?
କହୁଛି।
ହେଁ?
ପିନୁ।
ଷ୍ଟାର୍ଟ ହେଇଗଲା ଆମର ମାଛ ଭଜା ଚୁଲି ପାଖରେ। ଚୁଲି ଜାଳିବାଟା ଶୀତ ଦିନ ବହୁତ ବଢ଼ିଆ ନାଇଁ? ଚୁଲି ଜାଳିଦେଲେ ଶରୀରକୁ ଶରୀର ଗରମ, ଥଣ୍ଡା ବି ପଳେଇବ, ଦେହରେ ଥଣ୍ଡା ବି ଛାଡ଼ିଦେବ, ସବୁ କିଛି ସୁବିଧା।
ହଁ, ଆଉ କେତେ ଦିନ ଗଲେ ହେଇଠି ଶୁଆଇଦେଲେ ତାକୁ।
ସେଇଠି ଶୁଆଇଦେବେ, ସେଇଠି ଖେଳେଇବେ, ମଶା ଗୁରା କାମୁଡୁଛନ୍ତି।
ମଶା ଦିଟା ତାର।
ଝୁଲାରେ ପୁରେଇକିରି ଘୋଷାରିକିନି ଆସିକି ଝୁଲାରେ ଚେନ ମାରିଦବୁ, ତା ଭିତରେ ପଇଥିବ।
ବଡ଼ ବଡ଼ କହୁଛି ଏତେ ବାଟ ପୁରା ଟ୍ରାଭେଲିଂ ହଉଛି। ହଁ, ଦିଥର କଣ ଚାରିଥର ମତୁ କାନ୍ଦୁଥିଲୁ, କହିଲା ମୁଁ 21 ଗଲିନି, କାନ୍ଦୁଥିଲା।
କେତେ କାନ୍ଦିଲା ଲୋ।
ସେଇ ସେ ମା କତିକି ଗଲା ବେଳକୁ ଶୋଇ ପଡୁଥିଲୁ। ବାପ ବାପ, କି ନିଦ ତାକୁ।
ଯେତେ କାନ୍ଦିଛି, କାଇଁ କାନ୍ଦୁଛୁ? ତୋ କାମ ଆଗେ, ପୁଅ କଣ ଦେଖିବୁନି ନା ପୁଅ ଘରକୁ ଆସିବୁନି?
ବର୍ତ୍ତମାନ ସୁଚିଙ୍କର ଥିଲା ଅଧା ରସୁଣ, ଅଦା ରସୁଣ ଅଧା ଛଡ଼େଇବାର ଥିଲା, ମାନେ ଅଧା ଛଡ଼େଇକି ଯାଇଥିଲେ ଅଦା ରସୁଣ, ତାକୁ ମୁଁ ସମ୍ପୂର୍ଣ୍ଣ କରିବି। ଅଦା ରସୁଣ କାହିଁ?
ସୂଚି କହୁଛନ୍ତି ଆଜି ମାଛ ବାଲା ଠକି ଦେଇଛି, ମାଛ ଖରାପ ଦେଇଛି। ଯଦି ଖରାପ ଦେଇଥିବ ପଇସା ଦିଆହେବନି। ବାସୁଛି ଭଲ।
ଭଲ ବାସୁଛି, ସେ ନତ ନତି ହେଇଯାଇଛି ପୁରା।
ନା ଆମ ନତ ନତି।
ହଁ, ହେଇଯାଇଛି ନତ ନତି। ଦେଖାଯାଉଛି ପୁରା ମାଛ ଗୁରା ହେଇଗଲା। କେତେ ଅଦା କାଟୁଛ ତମେ?
ଅଧିକା କାଟିନି, କମ କାଟି।
ସେ ମେଞ୍ଚାଏ କାଟିଲଣି ତମେ ଅଦା।
ମେଞ୍ଚାଏ କୋଉଠି? ଆଉ ତ ରଖିଦିଅ, ତାକୁ କାଟିନି। ଏଇପଟକୁ ଦେ, ଏଇପଟୁ ରଖ, ଏଇପଟୁ।
ସେ ଅଦା କମ ପକେଇଲ ତମେ।
ଏ ସେତିକି ପକାନି ଅଦା, କଣ ଏତେ ଅଦା ପକଉ?
ଅଦାଳିଆ ଅଦାଳିଆ ଲାଗିବ।
ଏ ସଇଲା ବା।
ଆଉ
ମୁଁ ଆଳୁ ଏଇଠି କାଟି ଦଉଛି ଆଁ।
ଗାଲ ଫାଲ କେତେ ବାହାରିଲା?
ପୁରା ଭାଙ୍ଗି ପୁରା।
ତା ମୁଣ୍ଡ
ନା, ସେ କଳା ଇଏ ବାହାରିବ।
ତା ଗାଲରେ ବାହାରିବ ଏବେ। କାହିଁ କହନି? କଣ ପାଇଁ କହନି?
ସେ ପୁରା ବାହାରିବ।
ମାସେ ଖଣ୍ଡେ ବାହାରିବ ଏଇଖିଣା, ଡାକ୍ତର କହିଛି।
ଆରେ ବାହାରେ ବା, ବାହାରିକି ମନକୁ ମନ କମିଯିବ ସବୁ।
ଏଇ ମାଛ ଆସିଗଲା ମୋ ପାଇଁ।
ନାଇଁ।
ରସୁଣ ତାରି ଭିତରେ ଅଛି, ଗ୍ରାଇଣ୍ଡିଙ୍ଗ ମାର ଏକାଥରେ ସବୁ।
ଲଙ୍କା ପକେଇବୁନୁ?
ଆଁ?
ଦିଟା ଲଙ୍କା ପକା।
ହେନେ ଆଳୁ ହେଇଗଲା, ଆଳୁ ଧୋଇକି ଟିକେ ଦେଇଦେ।
ଧୀରେ ଧୀରେ ଖାଇବ ନା ଆଉ କଣ?
ମୁଁ ମୋର ଏଇଠି ବସିଲି, ଏଇଠି ଅଦା ରସୁଣ ଛଡ଼େଇଲି, ଏଇଠି ଖାଇଲି।
ଆଉ ସାଡକୁ ବ ତୋରା।
ତହରା କତି କଣ ଯିବ?
ଜିରା ପକେଇଛୁ?
ହଁ, ନାଇଁ, ଜିରା ପକେଇ ପଡ଼ିନି।
ଏଇପଟୁ ବୁଲିକି ଖାଇବି, ଏଇପଟୁ ଖାଇବି। ତହରା କତି କାଇଁ?
ହଁ, ମାଛ ଝୋଳ କରୁଛୁ ଶାଗ?
ଦିଦି କହିଲେ 3 କିଲୋ 300-400।
ଜନ୍ମ ହେଲା 3 କିଲୋ 100 ହେଇଥିଲା।
ନା, 3 କିଲୋ 300 ହେଇଥିଲା। ମାନେ ସେ ତମେ ତୀର୍ଥରେ ରଖୁନାହାନ୍ତି।
ନିଜ ମାର ଥାଇରଏଡ଼, ତୁ ନିଜେ ଥଣ୍ଡା ହବ ମମର ମେଡ଼ିକାଲ ହବ କଣ ତମ ଦରକାର?
ଆମର ଟୀକା କୋଉଦିନ ଦିଆହବ?
ତମ ପୁଅ ଏଇ ଯୋଉ 11 ତାରିଖ ଦିଆହବ, ଦିଆ ହେଇପାରିବନି ତମକୁ, ହେଇଥିବ ଦେଢ଼ ମାସ।
ଆଗ ମାସକୁ ଦିଆ।
ତମର ମାର୍ଚ୍ଚ 8 9 ଦିଆହବ।
ସେଟା 2 ମାସ ଉପରୁ ହେଇଯିବ।
ହଉ, 2 ମାସ କିଛି ନାହିଁ।
ଚଳିବ।
ତମର ବା ହେଇଯାଉଛି ମାସେ 13 ଦିନ, 11 ଦିନ, 1 ତାରିଖ ହେଇଥିଲା।
ମାନେ ବୟସ କମିଲେ ଦିଆହବନି?
ଗୋଟାଏ ବେଳା ତ କମେଇଲେ ସେ ଦେବେନି ଆଉ।
ଟୀକା ଦେଲେ ଜର ଫର ହବ?
ହଁ।
ହେଁ? ଜୋର ଜର ହବ?
ଜର ଗୋଟାଏ ଦିନ ତ ଆଉ ତାର ଶିରା ଫର ଆଣିଥିବ।
କଣ ଇଏ ଯୋଉ
ଏ।
ସାଇକେଲ କୋଉଥିଲା ହଁ ସାର୍।
ଦେଇନ ଇଏ ଯୋଉ ଇଏ ତ ବରଫ ଲଗେଇଲେ ହବ?
ହଁ, ବରଫ ପଲିଥିନ୍ ଟିକେ ପକେଇ ଖାଲି ଆସ୍ତେ ଆସ୍ତେ ଥରେ ମାରିଦେବ, ଓଦା କପଡ଼ା ପକେଇଦେଲେ କିଛି ନାହିଁ। ସିରାପ ଦେବେନି ତମକୁ, ସିରାପ ଆଣିଥିବ ବଟିକାରେ ଚୁରିକି ଥୋଇଦବ ମାଠିରେ। ଫାଷ୍ଟ ଦିନ ଟିକେ
ଯିବୁ ନା ମୁଁ ଯିବି ଓଜନ କରିବା ପାଇଁ?
ସେ ଦସ୍ତଖତ କରିବ।
ଆଉ ଚାଲ, ମୁଁ ଭାତ ଦଉଛି ଯା।
ବଡ଼ ପଳେଇଲାଣି।
ଏଇଠୁ ଓଜନ ହବ? ହେଁ? ମେସିନ୍ ଆଣିଛ? ଏଇ ଯୋଉ କଣ୍ଟା, କମ୍ପ୍ୟୁଟର କଣ୍ଟା?
କମ୍ପ୍ୟୁଟର କଣ୍ଟା ଆମର ଆଜି ଓଜନ ଜଲ୍ଦି ବାଲା।
ନା ମ।
ଆଉ ତାଙ୍କର କଣ ଖାଉ?
ତମ କଥା ଗୋଟେ ରହୁଛି, ଗଭର୍ଣ୍ଣମେଣ୍ଟ ଦେଇଦିଏ ନା କିଣିକି ରଖିଛ?
ନା, ସିଏ ଆମକୁ ଦେଉନି, ଆମେ କାହିଁ କିଣିକି ରଖିବୁ? ମାଛ ଯେମିତି ଓଜନ ହବନି।
ଓଳିବ କେମିତି?
ମୁଁ ଆଉ ଝୁଲା ଆଣିଛି।
ଝୁଲା ଅଛି ନା।
ଏ ଝୁଲା ଅଛି।
ଆଉ ଗୋଟେ କାମ କରେ, ସେଇଠି ରଡ ଅଛି, ମୁଁ ଖାଇସାରି ବାନ୍ଧିଦବା।
ରଡ କାଇଁ, ମୁଁ ହାତରେ ଦେଖିବିନି।
ହାତରେ ଦୋହଲିବ।
ଆଉ
ତା ଦେହରେ ପୁରେଇ ଟେକିଦବ।
ତାକୁ ଆଣ।
ଖାଲି ଧରିଲେ ସେ ତାଲା ହଉଛି। ଏ ଗଡ଼ିଲା।
ନଙ୍ଗଳୁ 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 ଗଡ଼ିଲା ମୁଣ୍ଡ।
ମୁଣ୍ଡ କାଇଁ ଗଡୁଛି?
କେତେ କିଲୋ ହବ ଦେଖିବା। ମୁଣ୍ଡ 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 ଆଡ଼କୁ ଟିକେ ରଖୁନା ଇଏଟା। ହଁ, ଏଇଟା ଠିକ ହେଲା।
ସେ ମୁଣ୍ଡ ବଙ୍କେଇ ଦଉଛି ଆଉ।
ସେ ତାଙ୍କ ହାତ କଣ ହେଇଯିବ, ଜଲ୍ଦି ମାର, ଚିପିକି ଧର। ହଁ, କେତେ ଅଛି? କେତେ?
ଏ 4 କେଜି, ଏଇ ଦେଖ, ଏ 4 କେଜି ପୁରା।
ଉଠୁ, ତାର ପାଖକୁ ଆସୁନି।
ହେଇ ବା 4।
ହଁ, ରଖିଦେ, ରଖିଦେ, ଧର ଧର, କିଲୋ ଧର। ତାକୁ ଇଏ ଟେକା ଟେକି କରିଦଉଛନ୍ତି।
ଛୁଆକୁ ଦେଖି ଆଉଛୁ ନା ଆଉ।
ଆମ ଦେହ କଣ ହେଇଯାଉ ତାକୁ ଇଏ କଲା ବେଳକୁ। ଯୋଉ ହେଇନିଅ, ତମ କୋରିୟର ରହିଛି। ଏଇଟା କ'ଣ ପାଇଁ ଏକ୍ସଚେଞ୍ଜ କଲ?
ଛୋଟ ହଉଥିଲା, ବେଡ଼କୁ ଫିଟ୍ ହଉନଥିଲା, ଏଇଟା ବଡ଼ ସାଇଜଟା ଆସିଥିବ ବୋଧେ।
ମାଛ ଭଜା ଆଉ।
ଏ ତମେ ଧୂଆଁ ହଅନି, ତମେ ଧୂଆଁ।
ଧୂଆଁ କାଇଁ ତୋର ହେଲା, ମୋର ହଉନି?
ଧୂଆଁ କାଇଁ ହେଲା? କାଇଁ ହେଲା? ଧୂଆଁ କାଇଁ ହେଲା? କାଇଁ ହେଲା?
ବୋଉ ତାଙ୍କର ଶାଗ ବାଛୁଛନ୍ତି। ଆଉ ଇଏ ହେଉଛି ଆଳୁ ପତର। ଇଏ କ'ଣ କ'ଣଟା କହିଥିଲୁ?
ବଥୁଆ।
ବଥୁଆ, ବଥୁଆ ଶାଗ। ଆଉ ଧନକୁ ତାଙ୍କ ପିଇସି ଧରିଛନ୍ତି। ଆରେ, ଆପଣ କୁଆଡ଼େ ଆଉଛନ୍ତି? ଓ, ଆପଣ ଆଉଛନ୍ତି କୁଆଡ଼େ? କୁଆଡ଼େ ଆଉଛନ୍ତି? ଏକୁଟିଆ କୁଆଡ଼େ ମାଡ଼ିଛନ୍ତି? ଏଁ, ପୁଅକୁ ଦେଖିବୁ?
ତୁ ଆଉ ଗୋଟେ ପୁଅ।
ହେଁ, ଧରି ପାରିବେ ନା?
ପୁଅ ସାଙ୍ଗରେ ଖେଳୁଛି।
ପୁଅ ସାଙ୍ଗରେ ଖେଳୁଛୁ କାହିଁକି? ତା ପାଇଁ କ'ଣ ଗିଫ୍ଟ ଆଣିଲୁନୁ? 21ରେ ଖାଇଲୁ? ହଁ ଧନ।
ଯାଉଛି।
ଏଇଟା ନେଇକି ଯା ତୋ ପାଇଁ। ଏଇଟା ନେଇ ପଳା।
ନା, ତୁ ନେଇଯା।
ହଁ, ତୁ ନେଇଯା।
ତୁ ନେଇଯା।
ହଁ, ତୁ ନେଇଯା।
ତୁ ନେଇଯା।
ହଁ, ତୋ ପାଇଁ ଅଛି, ନେଇଯା।
ତୁ ନେଇଯା।
ହଉ, ଫୋପାଡ଼ି ଦେଇ ପଳେଇଲା। ହଁ, କହୁଥିଲା ନାଇଁ, ଫେର ରିଟର୍ନ ଆଉଛି।